ଖାତିଗୁଡା ପୋଲିସ ର ବଡ ସଫଳତା, ପାଞ୍ଚ ଡକାୟତ ଗିରଫ। ଆଜି ନବରଙ୍ଗପୁର ଜିଲ୍ଲା ଖାତିଗୁଡା ପୋଲିସକୁ ମିଳିଛି ବଡ ସଫଳତା। ସୂଚନାଯୋଗ୍ୟ, ଗତ ଅଗଷ୍ଟ 7, 2022ରେ ତେନ୍ତୁଳିଖୁଣ୍ଟି ବ୍ଲକ ବାରେଙ୍ଗପଦର ପଞ୍ଚାୟତ ଅନ୍ତର୍ଗତ ଫଟାଗୁଡା ଗ୍ରାମର ରମଣା ମୂର୍ତ୍ତି ନିଜ ଦୋକାନ ବନ୍ଦ କରି ନିଜ ପରିବାର ସହ ଘର ଭିତରେ ଖାଇବା ସମୟରେ 6 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଖଣ୍ଡା ଭୁଜାଲି ଦେଖାଇ ରମଣାଙ୍କ ଘର ଭିତରେ ପ୍ରବେଶ କରି ତାଙ୍କ ପତ୍ନୀଙ୍କୁ ଭୟଭୀତ କରାଇ ଆଲମିରା ଚାବି ମାଗିଥିଲେ ଏବଂ ଆଲମିରାରେ ଥିବା 15 ଭରି ସୁନା ଓ ନଗଦ 2 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଏସଡିପିଓ ଆଦିତ୍ୟ ସେନଙ୍କ ନିର୍ଦ୍ଦେଶ କ୍ରମେ ଖାତିଗୁଡା ଥାନା ଅଧିକାରୀ ଦୀପକ ଲେଙ୍କା ଏକ ଟିମ୍ ଗଠନ କରି 5 ଜଣ ଦୁର୍ବୃତ୍ତ ସହ 19 ଗ୍ରାମ ସୁନା ଓ ନଗଦ 17,000 ଟଙ୍କା ଜବତ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଜୟପୁର ରଣ୍ଡାପାଲି ଅଞ୍ଚଳର ବାଲ୍ୟ ଖତି, ବୋରିଗୁମା ଅଞ୍ଚଳର ଚାରାଗାଁ ଢାବା ମାଲିକ ବିଶ୍ୱନାଥ ହରିଜନ, ନୂଆଗୁଡାର ଲୁକୁ ଭୂୟାଁ, ପରଜା ବାରେଙ୍ଗପଦରର ରିଙ୍କୁ ହରିଜନ, ଫଟାଗୁଡା ଗ୍ରାମର ଭବାନୀ ବିଷୋଇ। ହେଲେ ଅନ୍ୟ ଜଣେ ଫେରାର ହୋଇଥିବା ଜଣାପଡ଼ିଛି। ଗତ କିଛି ଦିନ ହେବ ଖାତିଗୁଡା ଅଞ୍ଚଳରେ ଡକାୟତ ବୃଦ୍ଧି ପାଉଥିବା ବେଳେ ଅଞ୍ଚଳ ଲୋକେ ଭୟଭୀତ ହୋଇପଡ଼ିଥିଲେ। କିନ୍ତୁ ବର୍ତ୍ତମାନ କିଛି ଦୁର୍ବୃତ୍ତ ଗିରଫ ହେବା ପରେ ପୋଲିସ ଉପରେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ବଢିବାରେ ଲାଗିଥିବା ଜଣାପଡ଼ିଛି।
ଏ ଆମର ଖାତିଗୁଡ଼ା ଥାନା ଅନ୍ତର୍ଗତ ଫଟାଗୁଡ଼ା ଗ୍ରାମରେ ଗୋଟେ ଡକାୟତି ରିପୋର୍ଟ ଆସିଥିଲା। ଆଉ ସେ ତାଙ୍କ ଘରେ ପଶିକି, ତାଙ୍କ ନାଁ ହେଲା ରମଣ ମୂର୍ତ୍ତି, କିଏ ରମଣ ମୂର୍ତ୍ତି, ତାଙ୍କ ଘରେ ପଶିକି ସେ କିଛି ସୁନା ଗହଣା ଆଉ ପଇସା ଲୁଟି ନେଇଥିଲେ। ଆଉ ସେ ରିଲେଟେଡ଼ ଗୋଟେ କେସ୍ ହେଇଛି ଆମର ଖାତିଗୁଡ଼ା ଥାନାରେ 25/23। ଆଉ SP ନବରଙ୍ଗପୁରଙ୍କ ନେତୃତ୍ୱ କ୍ରମେ ଖାତିଗୁଡ଼ା IIC Deepak Kumar Lenka ଗୋଟେ ଟିମ୍ ଗଠନ କରିକି ବିଭିନ୍ନ ଜାଗାରେ ରେଡ୍ ମାରିଥିଲେ, ନବରଙ୍ଗପୁର ଆଉ କୋରାପୁଟର ବିଭିନ୍ନ ଜାଗାରେ। ଆଉ 5 ଜଣକୁ ଆଜି ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରାଯାଇଛି। ତାଙ୍କଠୁ କିଛି ସୁନା ଗହଣା ଆଉ ପଇସା ରିକଭରି କରାଯାଇଛି।
ନବରଙ୍ଗପୁରରୁ ଏଲ ସନ୍ତୋଷ ରାଓଙ୍କ report, Focus on Nation News.